କାର୍ତ୍ତିକ ମାହାତ୍ମ୍ୟ 31 ଅଧ୍ୟାୟ। ସୂତ ଉବାଚ। ମହାଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀଙ୍କର ବିବାହର ସମ୍ବାଦ ନେଇ ଉଦ୍ଦାଳକ ଋଷିଙ୍କର ଆଶ୍ରମରେ, ଭଗବାନ ବିଷ୍ଣୁ ଉଦ୍ଦାଳକଙ୍କର ଆଶ୍ରମରେ ବିବାହର ପ୍ରସ୍ତାବ ନେଇ ଯାଇଛନ୍ତି। କ୍ରମଶଃ କଥୋପକଥନରେ ଆଗକୁ 31 ଅଧ୍ୟାୟ। ସୂତ ଉବାଚ। ସ୍ଥୂଳାସ୍ୟାଂ ଦୀର୍ଘଶ୍ରବଣାଂ ରାଜତିଂ ବିଭ୍ରତିଂ ମହଦାକୃତିଂ ବିଭ୍ୟତିଂ ରକ୍ତନୟନାଂ ରୁକ୍ଷପିଙ୍ଗଶିରୋରୁହାଂ। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ। ଶୁଣି ସକଳ ମୁନି ଜଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ବେଶି। ଜ୍ୟେଷ୍ଠା କନ୍ୟାଙ୍କୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳି ତହିଁ କନ୍ୟାଙ୍କୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ ବିଶାଳ ହୃଦ କଟିକ୍ଷଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ ରକତ ନେତ୍ର ଦୀର୍ଘାନନ। ଦୁଇପକା ଚୁଲି ମଧ୍ୟେ ଝିଙ୍କା ପରାୟେ ଦିଶଇ ନାସିକା। ଅତି ଓସାର ବେନି ପାଟି ଶ୍ରବଣ ପରି ଯନ୍ତେ ଘଟି। ହରିତ ବର୍ଣ୍ଣ ଦନ୍ତ ପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟେ ଜଣି ଓଷ୍ଠ ଉନ୍ନତ ଖର ବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର ଅଙ୍ଗେ ଯେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା ବକୀର ପ୍ରାୟେ ହୋଇ ଉଭା। କାକର ପ୍ରାୟେ ବକ୍ର ଦୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦର୍ଶ ଉଦ୍ଦାଳକେ ସ୍ୱଭାବେ ସୁଜ୍ଞ ସୁବିବେକୀ। କନ୍ୟା ବି ଗୁଣ ନ ବାଚିଲେ ଅଲକ୍ଷ୍ମୀଙ୍କୁ ସେ ବିଭା କଲେ। ବିଭା ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି। ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ ବିପ୍ରନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗି ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼। ଦାଣ୍ଡରେ ଆସି ହେଲୁ ଉଭା ଏମତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କହେ କିଅବା ଗଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ କିଏ କି ବୋହିଲା ମୋତେ କହ। ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମେ ଶୁଣ ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ ଭୋ ନାଥ ଶୁଣ ଅନୁରାଗେ।